ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Chameli Susa Janvi. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ମୋର ଷ୍ଟାର୍ଟ ହେଇଥିଲା ମାନେ ପୂଜା କରିବାରୁ। ତ ସକାଳୁ ଉଠି ନିତ୍ୟ କାମ ସାରି, ଗାଧୁଆ ପାଧୁଆ ସାରି ମନ୍ଦିର ଗଲି। ମନ୍ଦିରରୁ ଆସିଲି, ଘର ପୂଜା କଲି, କାହିଁକିନା ମୋ ଝିଅ ବହୁତ ହଇରାଣ କରୁଛି, ମାନେ ତାକୁ ଲୁଚିକି ଯିବାକୁ ପଡ଼ୁଛି। ତ ସେଥିପାଇଁ ସକାଳୁ ପଳେଇ ଯାଇଥିଲି ଆଗେ ମନ୍ଦିର, ପୂଜା ସାରିକି ଆସି ଘରେ ପୂଜା କଲି। ତ ମୁଁ ଆପଣମାନଙ୍କୁ କହିଥିଲି ଯେମିତିକି କାଲି ମୋର ଏବେ 3 ଡେଜ୍ ଛୁଟି ଥିଲା। ତ କାଲି ସଣ୍ଡେ ଗୋଟେ ଦିନ ଗଲା, ଆଜି ମଣ୍ଡେ ଅଛି। ମଣ୍ଡେର ଆଜି ମୁଁ କ'ଣ କ'ଣ କରୁଛି ହୋଲ୍ ଡେରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅପ୍ ଟୁ ନାଇଟ୍ ତକ୍। ତ ଚାଲନ୍ତୁ ଦେଖିବା।
ତ ମୁଁ ଏବେ ବାହାରିଲି ମନ୍ଦିର। ଆଜି ଯେହେତୁ ସୋମବାର ଅଛି, ତ ସେଥିପାଇଁ ଫୁଲ ଫୁଲ ରେଡ଼ି କରୁଛି ଆଉ ଯାଉଛି ଏବେ ମନ୍ଦିର ଯିବି। ଆଉ ମନ୍ଦିରରୁ ପୂଜା ସାରିକି ଆସିଲା ପରେ ଯାଇକି ଘରେ ପୂଜା କରିବି। ଏବେ ବାହାରିଲି ଫୁଲ ହେରିକା ନେଇକି, ଫୁଲ ଦୀପ ହେରିକା ସବୁ ନେଇକି। ଆଉ
ବରମିतं ବନ୍ଦେ ବିଷ୍ଣୁ ଭଗବାନ ସର୍ବଲୋକୈକନାଥକं ନମୋ ଶିବାୟ। ଓಂ କ୍ଷୀରଜଲେ ସ୍ନାନାର୍ଥଂ, ପଞ୍ଚାମୃତେ ସ୍ନାନାର୍ଥଂ, ମଧୁନେ ସ୍ନାନାର୍ଥଂ ମହାଦେବ ମହେଶ୍ୱର ଲିଙ୍ଗಂ। ଓಂ ଶିବେଶ୍ୱର ମହାପୁରୁଷାୟ ଶିବେଶ୍ୱର ମହାଦେବତାୟ ଓಂ ମହାଦେବ ମହେଶ୍ୱର ଲିଙ୍ଗಂ ପ୍ରଣମାମି ଶିବଂ ଶିବଂ କଳ୍ପତରୁ ଧ୍ୟାନିତଂ ଗଜଗିରିନିଭୟಂ।
ଏବେ ଦେଖନ୍ତୁ, ମନ୍ଦିରରୁ ଆସିଲି। ମନ୍ଦିରରୁ ଆସିଲା ପରେ ମୋର ଘର ଠାକୁର ପୂଜା କଲି। ଯେହେତୁ ମୋର ଠାକୁର ଘର ତ ନାହିଁ, ବର୍ତ୍ତମାନ ସେ ଯେଉଁ ର୍ୟାକ୍ ଅଛି, ସେଇ ର୍ୟାକ୍ରେ ମୁଁ ଠାକୁର ଘର ବନେଇଛି ଆଉ ସେ ଠାକୁରଙ୍କୁ ସେଇଠି ରଖିକି ପୂଜା କରୁଛି। ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ଇଏ ମୋର ଏଇ ଠାକୁର ଘର। ଆଉ ମୋ ଦେଖନ୍ତୁ, ଏଠି ମୋ ଝିଅ ଶୋଇପଡ଼ିଛି। ତ ହଁ, ସେ ଶୋଇଥିଲା ଅବସ୍ଥାରେ ଯାଉଛି ସବୁ କାମ ସାରିଦେବି, ନହେଲେ ଉଠେଇଲେ ଏଇନାକେ ହଇରାଣ କରିବ। ଝିଅ ତ ଶୋଇଛି, ତା ଭିତରେ ମୁଁ ଚୁଡ଼ା କଦଳୀ ଦହି ପକେଇକି ଖାଇଦେଲି। ଆଉ ଖାଇସାରିଲା ପରେ ବର୍ତ୍ତମାନ ବାହାରିଲି ରୋଷେଇ କରିବା ପାଇଁକା। ବର୍ତ୍ତମାନ ଦେଖନ୍ତୁ, ରୋଷେଇ ପରିବା କଟା ଚାଲିଛି। ଆଉ ରୋଷେଇ ପରିବା ସେପଟେ ଭାତ ବସେଇ ଦେଇକି ଏପଟେ ପରିବା କାଟୁଛି। ପରିବା କଟା ସରିଲା ପରେ ମୁଗ ଜାଇକୁ ଭଲସେ ଧୋଇକି ତାକୁ ଗଡ଼େଇ ଦେବି, କାହିଁକିନା ଯେହେତୁ ଗାଁରୁ ଆସିଥିଲା ମୁଗ ଡାଲି, ତ ଗୋଡ଼ି ମାଟି ଥିବ ବୋଲିକି ତ ମୁଁ ତାକୁ ଭଲସେ ମାନେ ଗଡ଼େଇ ଦେଇକି, ଧୋଇ ଦେଇକି ଗଡ଼େଇ ଦେଲି, ଗୋଡ଼ି ବି ବାହାରିଲା। ଆଉ ତ ବର୍ତ୍ତମାନ ମୁଁ ଡାଲମା ବସେଇ ଦେଉଛି। ଆଉ ଡାଲମା ବର୍ତ୍ତମାନ ହେଇଯିବ। ବସେଇ ଦେଇକି ବର୍ତ୍ତମାନ ପନିପରିବା ତ କାଟି ଦେଇଥିଲି, ଡାଲମାରେ ପକାଇଦେଲି। ଆଉ ଡାଲମା ବସେଇ ଦେଇକି ବର୍ତ୍ତମାନ ବାହାରିବି ଏଇନାକେ। ଦେଖେ, ଝିଅ ସେପଟେ କାନ୍ଦିଲାଣି, ଉଠିଗଲାଣି। ତ ଆଉ ମୋତେ ଏଇନା ତ କିଛି କରେଇଦେବନି। ବର୍ତ୍ତମାନ ତାକୁ ଯାଉଛି ତେଲ ଫେଲ ଲଗେଇ ଦେଇକି ଗାଧେଇ ଦେବି। ଏବେ ଦେଖନ୍ତୁ, ଝିଅକୁ ତ ଉଠି ପଡ଼ିଥିଲା, ତାକୁ ଏବେ ଗାଧେଇବାକୁ ପ୍ରସ୍ତୁତ କରୁଛି। ତାକୁ ଦେଖନ୍ତୁ କେତେ ହଇରାଣ କରୁଛି, ଦେଖୁଥିବେ ତ, ମାନେ ଏତେ ଦୁଷ୍ଟ କୁହନ୍ତୁନି। ପାଣି ଦେଖିଲା ମାନେ ବାୟା ପରା, ଆଉ ସେ ଉଠିବା ନାଁ ଧରିବନି ଆଉ। ଏଠି ଭାଇ ଭଉଣୀ କେମିତି ଖେଳୁଛନ୍ତି ପାଣିରେ। କେତେ ହଇରାଣ କରୁଥିବ ପୁରା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଝିଅର ଗାଧୁଆ ଚାଲିଛି। କାନ୍ଦ ତାର ଦେଖ, ସେ କାଢ଼ିଦେଲି ବୋଲିକି ତାକୁ କେତେ କାନ୍ଦୁଛି, କହୁଛି ମୁଁ ଆହୁରି ଗାଧେଇବିନି। ତାକୁ ପୋଛି ପାଛି ଦେଇକି ତା ଗାମୁଛା ପିନ୍ଧେଇଦେ। ଆଉ ସେ ବର୍ତ୍ତମାନ ଠାକୁର ପୂଜା କରିବାକୁ ଯିବ, ବାହାରିଲା ଗାଧୁଆ ପାଧୁଆ। ସେ ଦେଖୁନ ତାକୁ କେମିତି ସଜ କରିଦେଉଛି। ମୋ ଧନ ଏଇନା ଏବେ ଯିବ, ଠାକୁର ପୂଜା କରିବ। ତ କେତେ କାନ୍ଦ, ସେ କହୁଛି ମୁଁ ଆହୁରି ଗାଧେଇବି ବୋଲିକି। ତାକୁ କାଢ଼ିଦେଲି ବୋଲିକି କେତେ କାନ୍ଦୁଛି ସେ। ଧନ ବାହାରିଲା, ଏବେ ଠାକୁର ପୂଜା କଲେ। ଦେଖନ୍ତୁ ଘଣ୍ଟି ବଜୁଛି କେମିତି ଠାକୁର ପୂଜା କରିବ ବୋଲି। ଆଉ ବର୍ତ୍ତମାନ ତାର ତ କାମ ସରିଲା। ବର୍ତ୍ତମାନ ତାକୁ ମାନେ ଫ୍ରେଶ୍ କରିଦେଲେ, ପାଉଡ଼ର ଫାଉଡ଼ର ଟିକେ ଲଗେଇଦେଲି ଆଉ ମୋ ଗୁଣ୍ଡୁରୁ ଟିକେ ସୁନ୍ଦର ସୁନ୍ଦର ଲାଗିବ। ଦେଖନ୍ତୁ, ସେ ଟିକିଏ କାଜଲ ଲଗେଇବା ପାଇଁକା ଟୋଟାଲି ଦେଖାଏନି, ଆଉ ବହୁତ କଷ୍ଟରେ ମୁଁ ତାକୁ କାଜଲ ଲଗେଇଦିଏ। ଏତେ ହଇରାଣ କରେ ଯେ ନାହିଁ ନଥିବା। ତା ମୁହଁରେ ହାତ ମରେଇ ଦେବନି ସେ। ଦେଖନ୍ତୁ କେମିତି ହେଉଛି। ଆଉ ଚୁଟି ବି ବାନ୍ଧିବା ପାଇଁକା, ଯେ ଚୁଟି ବଢ଼ିଗଲାଣି ତା'ର, ଚୁଟି ପକେଇବି ବୋଲିକି ପୁରୀରେ ଜଚା ହେଇଥିଲା। ଯେହେତୁ ତା ବାବା ନାହାନ୍ତି ଏଠି ପାଖରେ, ଆଉ ସେ ଆଉ 6 ମାସ ପରେ ଆସିବେ, ତ ତା'ର ଚୁଟି ପଡ଼ିବ। କିନ୍ତୁ ଚୁଟି ବାନ୍ଧିବା ପାଇଁ କେମିତି ଦେଖେଇ ଦେଇଛି କେମିତି ଟିକେ, କାହିଁକିନା ତାକୁ ଟିକେ କୁହେ ତ ସୁନ୍ଦର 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 ଦେଖାଯିବ ବୋଲିକି। ଆଉ ସେ ସେଥିପାଇଁ ଟିକେ ଥଇ ହେଇକି ଟିକେ ବସିଛି। ଆଉ ବାକି ନହେଲେ ତା ମୁହଁରେ ଟିକିଏ ବି ସେ ହାତ ମରେଇ ଦିଏନି। ଦେଖନ୍ତୁ, ଏମିତି ହିଁ ମୋ ଡେଲି ରୁଟିନ୍ ଚାଲିଥାଏ। ତ ମୋତେ 10ଟା ଭିତରେ ସବୁ କାମ ସାରିବାକୁ ପଡ଼େ, କାହିଁକିନା ଯେହେତୁ ମୋତେ କଲେଜ ଯିବାର ଥାଏ। ଏବେ ତ ପ୍ରାକ୍ଟିକାଲ୍ କ୍ଲାସ୍ ବନ୍ଦ ଅଛି, ଆଉ ଏକ୍ଜାମ୍ ଫେକ୍ଜାମ୍ ଚାଲିଛି, ତ ସେଥିଲାଗି ଟିକେ ଟାଇମ୍ ମିଳିଯାଉଛି, ନହେଲେ ଆହୁରି ଟାଇମ୍ ମିଳେନି। ବାକି ମୋ ବୋଉ ପ୍ରାୟ ଟାଇମ୍ ତା'ର କରେ। ଦେଖନ୍ତୁ, ମୋ ଝିଅ ସୁନ୍ଦର ସୁନ୍ଦର ହେଇଗଲା ନା? ଆଉ ସରିଲା ପରେ ଲଞ୍ଚରେ ଖାଇବା ବନେଇ ହେଇଥିଲା ଭାତ, ଡାଲମା, କାକୁଡ଼ି ସାଲାଡ଼ ଆଉ ଏମିତି ଶାଗ ଭଜା ସରିଥିଲା। ତାପରେ ବୋଉ ସବୁବେଳେ ମୋତେ ରାଗୁଥିଲା କି କ'ଣ କି ନା ତା'ର ବ୍ଲାଉଜ୍ ଗୋଟେ ବନେଇବାର ଥିଲା। ଯେହେତୁ ମୋତେ ଟାଇମ୍ ହେଉନଥିଲା ବନେଇବା ପାଇଁକା, 3 ଦିନ ଛୁଟି ଥିଲା, ତ ତା ଭିତରେ ମୋତେ ବ୍ଲାଉଜ୍ ବନେଇଲି ତା ପାଇଁ ଗୋଟେ ଗୋଟେ ହାତ ଗୋଟେ। ଯେହେତୁ ଖରାଦିନ ଆସିଲାଣି, ମୁଁ ତା'ର କିଣେନି, ତା'ର ମାନେ ମାର୍କେଟରୁ ମୁଁ କପଡ଼ା କିଣି ନେଇ ଆସେ, କଟନ୍ କପଡ଼ା, ଆଉ ତା'ର ମୁଁ ବନେଇ ଦିଏ। ତା'ର ପ୍ରତିବର୍ଷ ଖରାଦିନେ ଦୁଇଟା ଲେଖା ବନେଇ ଦିଏ। ଆଉ ଯେହେତୁ କପଡ଼ା ଥିଲା ମୋ ପାଖରେ, ସେ ତ ବନେଇବି ବନେଇବି ବୋଲି ମୋତେ ଟାଇମ୍ କେତେବେଳେ ହେଉନଥିଲା। ଏ ଛୁଟି ଥିଲା, ରାଗୁଥିଲା ମୋର, କରିଦେଉନୁ କରିଦେଉନୁ ବୋଲି। ତ ଆଜି ଯେହେତୁ ଟାଇମ୍ ମିଳିଛି, ବର୍ତ୍ତମାନ ତା ପାଇଁକା ପ୍ରସ୍ତୁତି ଚାଲିଛି ବ୍ଲାଉଜ୍ କଟିଂ। ଦେଖନ୍ତୁ, ମୁଁ ତା ବ୍ଲାଉଜ୍ କଟିଂ କରୁଛି। ଏଇଟା ବ୍ୟାକ୍ ସାଇଡ଼୍ ହେଲା, ଏଇଟା ଫ୍ରଣ୍ଟ ସାଇଡ଼୍ କଟା ହେବ ଏବେ। କେଉଁମାନେ ୱାର୍କିଂ ଲେଡ଼ି ଏମିତି କାମ କରନ୍ତି, ମୋତେ ଟିକେ ଦୟାକରି କମେଣ୍ଟସରେ ଜଣେଇବେ କି। ଏବେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ବୋଉର ବ୍ଲାଉଜ୍ କଟିଂ। ଚାଲନ୍ତୁ ଦେଖିବେ ମୁଁ ଆଗକୁ କେମିତି ସବୁ ସିଲେଇ ଷ୍ଟିଚ୍ କରୁଛି।
ଏବେ ଦେଖନ୍ତୁ, ଆସିଗଲେ ମୋର ମହାରାଣୀ ମୋତେ ହଇରାଣ କରିବା ଲାଗି। ଦେଖନ୍ତୁ କ'ଣ କ'ଣ ଆଗକୁ ମୋତେ ସବୁ ହଇରାଣ କରୁଛି, ଦେଖିବା ଆସ। ମେସିନ୍ଟା ବହୁତ ଦିନ ହେଲାଣି ପଡ଼ିଥିଲା, ମୁଁ କେବେ ସିଲେଇ କରିନି, ପ୍ରାୟ ବୋଧେ 7-8 ମାସ ହେବ, କାହିଁକିନା ମୋତେ ଟାଇମ୍ ହିଁ ମିଳୁନଥିଲା। ତ ଏବେ ଦେଖନ୍ତୁ କେତେ ସବୁ ମଇଳା ହେଇଛି। ମେସିନ୍ ଚାଲିବ କି ନ ଚାଲିବ ଡାଉଟ୍ ହେଉଛି। ତ ମୁଁ ତାକୁ ତେଲ ଫେଲ ଦେଇକି ସଫାସଫି ଟିକେ କରିଦେଇକି 2 ମିନିଟ୍ ଛାଡ଼ିଦେଲି। ଦେଖିବା ଚାଲୁଛି କି ନା ନାହିଁ। ଟିକେ ଭଲସେ ପୋଛାପୋଛି କରିଦିଏ ଆଉ ଦେଖେ କ'ଣ କେମିତି ଷ୍ଟିଚ୍ ପଡ଼ୁଛି। ଏବେ ବବିନ ସୂତା ଗୁରେଇ ଦେବ ଆଉ ପ୍ରସ୍ତୁତି ଚାଲିବ ଏଇନାକେ। ବ୍ଲାଉଜ୍ କଟିଂ କଲି ତ ଦେଖିଲେ ଆପଣ, ସିଲେଇ କରିବା ବାକି ରହିଲା। ଏବେ ମୋ ଝିଅ କେମିତି ମୋତେ ହଇରାଣ କରୁଛି ଦେଖନ୍ତୁ। ସେ ସବୁ କହୁଛି, ମୁଁ ଏକୁଟିଆ ସବୁ କରିବି, ମୋତେ ଛାଡ଼ ବୋଲିକା, ସବୁ ଜିନିଷ ମୋତେ ଦେ। ଦେଖନ୍ତୁ କେଉଁ ଟାଇପ୍ର ହଇରାଣ କରୁଛି ସେ ମୋତେ। ଆରେ ବା, ଭାବୁଥିଲି ମେସିନ୍ ଚାଲିବନି ବୋଲି, କାହିଁକିନା ବହୁତ ଦିନ ହେଲାଣି ପଡ଼ି ରହିଥିଲା। ଯାହା ହଉ, ଭଲ ଚାଲିଲା ଟିକେ। ଏବେ ବହୁତ କିଛି ଅଛି ସିଲେଇ କରିବା ପାଇଁକା। ମୋର ଡ୍ରେସ୍ ପିସ୍ ବି 3ଟା ଅଛି, ଆଉ ବୋଉର ଆହୁରି 2ଟା ବ୍ଲାଉଜ୍ ଅଛି, ମୋର 4ଟା ବ୍ଲାଉଜ୍ ଅଛି। ମାନେ ଏତିକ ସବୁ ଏବେ ସବୁ ଏଇ ଛୁଟି ସମର୍ ଭ୍ୟାକେସନ୍ରେ ଏତିକ ସବୁ କରିବାକୁ ପଡ଼ିବ ମୋତେ। ତ ଗୋଟେ ଗୋଟେ ଜାଗାକୁ ଯେତେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଦେଖନ୍ତୁ, ବୋଉର ଯାହା ଭଗବାନଙ୍କ ତ ମେସିନ୍ ଚାଲିଲା। ମୋର ଯେଉଁ ଡାଉଟ୍ ଥିଲା କାଳେ ଚାଲିବନି ବୋଲିକି, ମେସିନ୍ ଚାଲିଲା। ବର୍ତ୍ତମାନ ତାର ବ୍ଲାଉଜ୍ ସିଲେଇ ଚାଲିଛି ଦେଖ।
ଏବେ ତ ବୋଉର ସିଲେଇ ସରିଗଲା। ସେପଟେ ଆଈ ନାତୁଣୀ କିନା ଖାଇକି ଶୋଇ ପଡ଼ିଛନ୍ତି। ମୁଁ ବି ଯାଉଛି ଖାଇଦିଏ, କାହିଁକିନା ଆହୁରି ବହୁତ କିଛି କାମ ଅଛି। ଆଉ ଦେଖନ୍ତୁ, ଏଠି ମୁଁ ପିଠାକୁ ଡାଲମା କରିଥିଲି, ଖାଇଦେଲି। ଆଉ ଏବେ ବାହାରି ଗଲି ରୋଷେଇ ଘର ପୋଛାପୋଛି କରିବା ପାଇଁକା। ଆଉ ଏବେ ଦେଖନ୍ତୁ, ଗ୍ୟାସ୍ ପୋଛୁଛି। ଗ୍ୟାସ୍ ପୋଛି ସାରିଲା ପରେ ବର୍ତ୍ତମାନ ବାସନ ମାଜିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୋ ଲାଡୁ କେମିତି ଶୋଇଛି ତା ଡଲ୍କୁ ଧରିକି।
ଇଏ ଥିଲା ମୋର ଆଜିର ଭିଡ଼ିଓ ମର୍ଣ୍ଣିଂ ଟୁ ନାଇଟ୍ ତକ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଆପଣ ଲାଇକ୍ କରିବେ ଆଉ କମେଣ୍ଟସ୍ ବି ଜଣାଇବେ। ଆପଣଙ୍କ କମେଣ୍ଟସ୍ କାହିଁକିନା ମୋତେ ଆଗକୁ ବହୁତ କିଛି ପ୍ରେରଣା ଦେବ, ଆଗକୁ ବଢ଼ିବା ପାଇଁକା ସୁଯୋଗ ଦେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍ ବି କରିବେ। ଆଉ ବର୍ତ୍ତମାନ ତ ଟାଇମ୍ 11:45 ହେଇଗଲାଣି। ଆଉ ମୁଁ ବି ଯାଉଛି ଶୋଇବି, ଆପଣମାନେ ବି ଶୋଇପଡ଼ନ୍ତୁ। ବାଏ, ଗୁଡ଼୍ ନାଇଟ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।